ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଭକ୍ତଙ୍କର ଦେଖୁଛନ୍ତି କିଭଳି ଭାବରେ ଆବେଗ ରହିଛି। ଏ ଆବେଗକୁ ଦେଖି ବର୍ତ୍ତମାନ ଆସି ପହଞ୍ଚିଲେଣି ଭିତରଛ ମହାପାତ୍ର, ଯିଏକି ଏକାଏକ ସେବକ। ତାଙ୍କର ଉପସ୍ଥିତିରେ ଯେଉଁ ଦ୍ୱାର ଖୋଲିଥାଏ, ସେ ଯେ ବର୍ତ୍ତମାନ ଯାଉଛନ୍ତି ସିଂହଦ୍ୱାର ଅଭିମୁଖେ ତାଙ୍କର ଯାଇଛନ୍ତି। ପାଦକୁ ପ୍ରକ୍ଷାଳନ କରିବେ, ଆଗ ପାଦ ଧୋଇ ନିଶ୍ଚିତ ଭାବରେ ସେ ଅରୁଣ ସ୍ତମ୍ଭ ନିକଟରେ ଆସି ଅରୁଣ ସ୍ତମ୍ଭକୁ ପ୍ରଣାମ ଜଣାଇବେ ଏବଂ ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାଇବେ। ତୋରଣ ଲକ୍ଷ୍ମୀକୁ ପ୍ରଣାମ ଜଣାଇବା ପରେ ସିଂହଦ୍ୱାର ନିକଟରେ ଯାଇ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ନିର୍ଦ୍ଦେଶରେ ଦ୍ୱାର ଫିଟିଛି। ଆଜିର ହରିବୋଲ ହୁଳହୁଳିରେ ଆଜି ପ୍ରକମ୍ପିତ ଶବ୍ଦରେ ସିଂହଦ୍ୱାର ଏକ ଭାବାତ୍ମକ ପରିବେଶ, ଭାବାବେଗ ପରିବେଶ ସୃଷ୍ଟି ହେଇଛି। ଦେଖୁଛନ୍ତି ସିଂହଦ୍ୱାର ଯେତେବେଳେ ଖୋଲି ଯାଇଛି, ଭିତରଛ ମହାପାତ୍ର ଯେ ଯେଉଁ ସେବକ, ସେ ତାଙ୍କର ପ୍ରଥମେ ପ୍ରବେଶ କରି ସେ ଫତେ ହନୁମାନଙ୍କୁ ଦର୍ଶନ କରନ୍ତି। ସଙ୍କଟ ମୋଚନ ବୀର ହନୁମାନଙ୍କୁ ଦର୍ଶନ କରି ତତ୍ପରେ ସେ ଦର୍ଶନ କରନ୍ତି, ପତିତ ପାବନଙ୍କର ଦର୍ଶନ କରନ୍ତି। ପତିତ ପାବନଙ୍କୁ ଦର୍ଶନ କରି ସେ 22 ପାବଚରେ ଯାଇ କାଶୀ ବିଶ୍ୱନାଥ ଶଙ୍କର ଭଗବାନଙ୍କର ଦର୍ଶନ କଲା ପରେ ପୁଣି ଥରେ ତାଙ୍କର ଭିତର ବେଢ଼ାକୁ ସେ ପ୍ରବେଶ କରିଥାନ୍ତି 22 ପାବଛ ଦେଇ। ବର୍ତ୍ତମାନ ତାଙ୍କ ପ୍ରବେଶ ପରେ ପରେ ଉପସ୍ଥିତ ରହିଛନ୍ତି ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଏ ଯେଉଁ ସଦସ୍ୟମାନେ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, ବଡ଼ ଛତା ମଠର ଇଏ ସଦସ୍ୟମାନେ, ଭକ୍ତମାନେ ଇଏ ଜାଗ୍ରତ କୀର୍ତ୍ତନ କରିବେ ମହାପ୍ରଭୁଙ୍କର ଜଗମୋହନରେ, ଯେଉଁ ଜାଗ୍ରତ କୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କର ନିଦ୍ରା ଭଙ୍ଗ ହେବ ଏବଂ ମହାପ୍ରଭୁ ସଙ୍ଗୀତର ମୂର୍ଚ୍ଛନା ବା ସଙ୍ଗୀତର ଶବ୍ଦରେ ମହାପ୍ରଭୁଙ୍କର ଧୀରେ ଧୀରେ ନିଦ ଭାଙ୍ଗିବ। ତାପରେ ଯେଉଁ ଉପସ୍ଥିତ ଥିବେ ସେବକମାନେ, ମୁଦୁଲି ସେବକ ଉପସ୍ଥିତ ଥିବେ, ବଡ଼ଦ୍ୱାର ପ୍ରତ୍ୟାହାରୀ ସେମାନେ ମଧ୍ୟ ଉପସ୍ଥିତ ଥିବେ, ମେକାପ ଉପସ୍ଥିତ ଥିବେ, ଅଖଣ୍ଡ ମେକାପ ଉପସ୍ଥିତ ଥିବେ। ସମସ୍ତ ଉପସ୍ଥିତିରେ ଜୟ ବିଜୟ ଦ୍ୱାର ପୁଣି ଖୋଲାଯିବ। ଏ ଯେଉଁ ଜୟ ବିଜୟ ଦ୍ୱାର ବନ ମାଟି ଦ୍ୱାରା ମୁଦ ଦିଆଯାଇ ସେ ଏକ ପ୍ରକାର